23 ତାରିଖରେ ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହି ମ୍ୟାଚ୍କୁ ଫ୍ୟାନ୍ସମାନେ ଚାତକ ପରି ଅପେକ୍ଷା କରି ରହିଛନ୍ତି। ତେବେ ମ୍ୟାଚ୍ ପୂର୍ବରୁ ଆଜି ଜାଣିବା ଯେ ଟି-20 ବିଶ୍ୱକପ୍ ଇତିହାସରେ ଭାରତ ଏବଂ ପାକିସ୍ତାନ କେତେଥର ମୁହାଁମୁହିଁ ହୋଇଛନ୍ତି ଏବଂ କିଏ କେତେଥର ଜିତିଛି। ଟି-20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମୋଟ ଛଅ ଥର ଆମ୍ନା ସାମ୍ନା ହୋଇଛନ୍ତି। ଛଅଟି ମ୍ୟାଚ୍ ମଧ୍ୟରୁ ଭାରତୀୟ ଟିମ୍ ପାଞ୍ଚଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏରେ ପାକିସ୍ତାନ ବିଜୟୀ ହୋଇଛି। ପ୍ରଥମ ଟି-20 ବିଶ୍ୱକପ୍ 2007ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମୁକାବିଲା ଦେଖିବାକୁ ମିଳିଥିଲା। ଡରବାନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଥିଲା। ଜବାବରେ ପାକିସ୍ତାନ ମଧ୍ୟ 7 ୱିକେଟ୍ ହରାଇ 141 ରନ୍ କରିଥିଲା। ଏହାପରେ ମ୍ୟାଚ୍ର ଫଇସଲା ବୋଲ୍ ଆଉଟ୍ରେ ବାହାରିଥିଲା। ଭାରତ 3-0ରେ ମ୍ୟାଚ୍ରେ ବାଜି ମାରିନେଇଥିଲା। 2007 ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ମୁକାବିଲା ହୋଇଥିଲା। ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିଥିଲା। ଜବାବରେ ପାକିସ୍ତାନ 77 ରନ୍ରେ 6 ୱିକେଟ୍ ହରାଇଥିଲା। ଏହାପରେ ମିସବା ଉଲ୍ ହକ୍ 43 ରନ୍ କରି ଭାରତ ପାଇଁ ସମସ୍ୟା ସୃଷ୍ଟି କରିଥିଲେ। ଶେଷ ଓଭରର ଶେଷ ଚାରୋଟି ବଲରେ ପାକିସ୍ତାନକୁ 6 ରନ୍ ଆବଶ୍ୟକ ଥିଲା, କିନ୍ତୁ ଯୋଗିନ୍ଦର ଶର୍ମା ମିସବାଙ୍କୁ ଆଉଟ୍ କରିଦେଇଥିଲେ। ଏଥିସହ ଭାରତୀୟ ଟିମ୍ ପ୍ରଥମ ଟି-20 ବିଶ୍ୱକପ୍ ବିଜୟୀ ହୋଇଥିଲା। ଏହାପରେ 5 ବର୍ଷ ପରେ ଅର୍ଥାତ୍ 2012 ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହୋଇଥିଲା। ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଟିମ୍ 128 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 17 ଓଭରରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଏହାର 2 ବର୍ଷ ପରେ 2014ରେ ପୁଣି ଥରେ ଦୁଇ ଟିମ୍ ଟି-20 ବିଶ୍ୱକପ୍ରେ ଆମ୍ନା ସାମ୍ନା ହୋଇଥିଲେ। ଢାକାରେ ଆୟୋଜିତ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ଭାରତ ଏହି ଲକ୍ଷ୍ୟକୁ 18 ଓଭର 3ଟି ବଲରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। 2016 ଟି-20 ବିଶ୍ୱକପ୍ ଭାରତରେ ଖେଳାଯାଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଇଡେନ୍ ଗାର୍ଡେନ୍ସରେ ସୁପର 10ର ମ୍ୟାଚ୍ ଖେଳାଯାଇଥିଲା। ବର୍ଷାରେ ପ୍ରଭାବିତ ମୁକାବିଲାରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 18 ଓଭରରେ 5 ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 15 ଓଭର 5 ବଲରେ 4 ୱିକେଟ୍ ହରାଇ ଟାର୍ଗେଟକୁ ହାସଲ କରିଥିଲା। ଶେଷ ଥର 2021 ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଦୁବାଇରେ ହୋଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ହରାଇ 151 ରନ୍ କରିଥିବା ବେଳେ ପାକିସ୍ତାନ 17 ଓଭର 5 ବଲରେ କୌଣସି ୱିକେଟ୍ ନ ହରାଇ 152 ରନ୍ କରି ମ୍ୟାଚ୍ଟିକୁ ଜିତି ନେଇଥିଲା। ତେବେ ଆପଣଙ୍କୁ କଣ ଲାଗୁଛି, ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।